ସରିଗଲା ପୂଜା।
ସରିଗଲା ପୁରା।
ନେକ୍ସଟ ଇୟର।
ନେକ୍ସଟ ବର୍ଷ କରମୁ ନେ କେଁ? ତ friends, welcome back to my another vlog. ଆମର ତ ପୂଜା ସରିଗଲା, ସବୁ ଜୀବନ୍ୟାସ ବି କାଟିଦେନୁ। ଏବେ ବିସର୍ଜନ କରମୁ। ବିସର୍ଜନ କରବା ଲାଗି ଡିଜେ ବି ରେଡି ହେଇଗଲା ନା। ଏଇଟା ଏବେ ପିଲାମାନେ ସବୁ ଏଇଟା ଖୋଲା ଖୋଲି ଆରମ୍ଭ କରିଦେନେ ନା, ଦେଖିଥିବେ। ମତେ ଦୁଃଖ ଲାଗୁଛେ ହୋ, 5-6 ଦିନ ଭଗବାନକେ ପୂଜା କରୁଥିନୁ, ଫେର ଭଗବାନକେ ନେଇକିନା ଏବେ ଫିକିଦେମୁ। ତ ଭଗବାନ ପଲେଇ ଯିବେ, ତାଙ୍କର ଜୀବନ୍ୟାସ କାଟି ଦିଆଗଲା। ଏବେ ଇଆଡ଼େ ଦେଖୁନ୍, ଡିଜେ ଗାଡ଼ି ବି ହେଇକିନା ରହିଛେ, ବାଟେ ଏକା ରହିଛେ ନା ଡିଜେ ଗାଡ଼ି, ସେଇନ ଲାଗବା। ଆଉ ଏବେ ପିଲାମାନେ ରେଡି ହଉଛନ୍, ଆଗେ ବାହାରମା ଆଉ।
ତ ଫ୍ରେଣ୍ଡସ୍, ଆମର ପୂଜା ସରିଲା, ଏଇଟା ଦୀପ ଦିଆଯାଉଛି, ଦେଖିପାରୁଥିବେ। ତ ଦେଖୁନ୍, ପୂଜା ସରିଲା, ଏଇଟା କର୍ତ୍ତା ମାନକେ ତାଙ୍କର ଘରକେ ନେଇ ଦିଆ ହଉଛି। କାହିଁକି ପୂଜା ସରିଲା ପରେ କର୍ତ୍ତା ମାନକେ ଘରକେ ଛଡ଼ା ଯାଏସି। ଏଇଟା ଆମେ ବି ସେନ୍ତା ଘଣ୍ଟ ଶଙ୍ଖ ବଜେଇକିନା ଛାଡ଼ି ନେଉଛୁ। ବର୍ତ୍ତମାନ ଆମର ସେଲିବ୍ରେସନ ଷ୍ଟାର୍ଟ ହବ, ଦେଖିପାରୁଥିବେ, ଏଇଟା ଆମର ସେଲିବ୍ରେସନ ଷ୍ଟାର୍ଟ ହେଇଗଲା। ତ ଆଗକେ ଫେର ଦେଖମା, ଫେର ଆପଣ ମାନକେ ଆଗକେ ଦେଖଉଛେ।
DJ Tunu.
ଟଙ୍କା ପଇସା କିଛି ନାଇଁ ନ, ମୋର୍ ଦିଲୁ ନେଇ କୃଷ୍ଣ ଦେଇଥା।
ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏଇନ ଆମେ ଏବେ ବୋହଲାନୁ ଆଉ ଗଣେଶକେ ଫିକି ଦିଆଗଲା। ଆମର ଭାଇମାନେ 5-6 ଦିନ ପୂଜା କରିଥିଲେ, ପୂଜା କଲା ପରେ ଏଇନ ବୋହଲେଇ ଦେଲେ ଆଉ ବହୁତ ଦୁଃଖରେ ତାଙ୍କେ ପାଣିରେ ଭସେଇ ଦେଲେ। ତ ଫ୍ରେଣ୍ଡସ୍, ଆଜିର ଇ ବ୍ଲଗ୍କେ ଇନୁ ଏଣ୍ଡ କରୁଛେ ଆଉ ନେକ୍ସଟ ବ୍ଲଗ୍ରେ ଆଇବି। ତବ ତକ ବାଏ ଫ୍ରେଣ୍ଡସ୍।